ତ ଦେଖ, ସକ୍ସେସ୍ ମିଳିଯିବାଟା ଏତେ ବି ସହଜ ନୁହଁ। ମୁଁ ଦେଖିଛି ବହୁତ ପିଲାଙ୍କୁ, ମାନେ ସ୍ୱପ୍ନ ନେଇକି ଷ୍ଟାର୍ଟ ତ କରନ୍ତି, ମାନେ ହଁ ଷ୍ଟାର୍ଟ କରିଦେବେ, ମୋଟିଭେସନରେ ଷ୍ଟାର୍ଟ କରିଦେବେ, ବଟ୍ ତାଙ୍କ ପାଖରେ କନସିଷ୍ଟେନ୍ସ ନଥିବ, ମାନେ ଡିସିପ୍ଲିନରେ କାମ କରନ୍ତିନି। ତ ଦେଖ, ମୋଟିଭେସନରେ କେତେବେଳେ କାମ କରାଯାଏନି। ଆଜି ଚାରିଟା ପିଲା ଇନକମ୍ କଲେ, ପାଞ୍ଚଟା ପିଲା ଇନକମ୍ କଲେ, ମୁଁ ତାକୁ ଦେଖିକି କରିଦେବି, ହଁ ସିଏ କରୁଛି କରୁଛି, ତ ମୁଁ କାହିଁ ପଛରେ ମୁଁ କରିଦେବି। ଆରେ ଭାଇ, ସେଇଟା ଦିନେ, 2 ଦିନ, 3 ଦିନ କାମ ଦେବ, ବଟ୍ ତୁମ ଡିସିପ୍ଲିନ୍ ତୁମକୁ ସବୁଦିନ କାମ କରାଇବ। ସବୁଦିନ ତୁମକୁ ଶୋଇବାକୁ ବି ଶାନ୍ତିରେ ଦେବନି। ତୁମର ମନରେ ସେତିକି ସ୍ୱପ୍ନ ଥିବ, ମୋତେ ଏତେ ସବୁ ପୂରଣ କରିବାର ଅଛି, ଶୋଇବାକୁ ବି ଶାନ୍ତିରେ ଦେବନି। ତ ସେତିକି ହାର୍ଡ଼ୱାର୍କ କର, ସେତିକି ମେହନତ କର, ପରିଶ୍ରମ କର, ଦେନ୍ ସକ୍ସେସ୍ ପାଇବ। ତୁମେ ତ ଟିକେ ମାନେ ଆରମ୍ଭ ତ କରିଦେଉଛ, ବଟ୍ ଟିକେ ଟିକେ କ'ଣ ପ୍ରୋବ୍ଲେମ୍ ଆସୁ ଆସୁ ତୁମେ ଭାଙ୍ଗି ପଡ଼ୁଛ। ନାଇଁ, ଆଉ କରିହେବନି, ଥାଉ, ଆଉ କି ସଲ୍ୟୁସନ୍ ମିଳିଲା। ଆରେ, ସଲ୍ୟୁସନ୍ ସବୁ ଜିନିଷର ଅଛି, ତୁମେ ଖୋଜୁନ। କାରଣ ତୁମେ ଦେଖୁଛ ପାଞ୍ଚଟା ପିଲା ସକ୍ସେସ୍ ହେଇପାରୁଛନ୍ତି, ପର୍ ମନ୍ଥ ଲକ୍ଷେ ଦେଢ଼ ଲକ୍ଷ ଏମିତି କମେଇ ଦେଉଛନ୍ତି, ତ ତୁମେ କାହିଁ କମେଇ ପାରିବନି? କ'ଣଠି ତୁମର ମାନେ ତୁମଠି କ'ଣ କମି ଅଛି? ସିଏ ବି ତ ଛୋଟ ଛୁଆ ହେଇକି ଜନ୍ମ ହେଇକି ଆସିଥିଲା, ତୁମେ ବି ତ ଛୋଟ ଛୁଆ ହେଇକି ଜନ୍ମ ହେଇକି ଆସିଥିଲ ନା। ତାହେଲେ ତା ଭିତରେ ତୁମ ଭିତରେ ଫରକ କ'ଣ ରହୁଛି? ସିଏ ଶିଖିଛି, ତୁମେ ଶିଖୁନ। ଶିଖିବାକୁ ଚାହିଁଲେ ସବୁ କିଛି ଶିଖିଯିବ, ନ ଶିଖିବାକୁ ଚାହିଁଲେ କିଛି କରିପାରିବନି। ଏକ୍ଜାମ୍ପଲ୍ ଦେବି ଗୋଟେ। ଦେଖ, ଜିମ୍ ଯାଉଛ, ସମସ୍ତେ ଜିମ୍ ଯାଉଥିବ। ତ ଜିମ୍ ଯିବ ଭାରି କ'ଣ ମୋଟିଭେସନ୍ ପଳେଇବେ, ଗାଁରେ ପାଞ୍ଚଟା ପିଲା ପଳେଇଲେ କି ଆମ ଘର ପାଖାପାଖି ପାଞ୍ଚଟା ପିଲା ପଳେଇଲେ, ତ ମୁଁ ଯିବି ହେରି। ମୋଟିଭେସନ୍ ଷ୍ଟାର୍ଟ ତ କରିଦେଉଛ, ଜିମ୍ ତ ଗଲ ହରି, ବଟ୍ ଦିନେ, 2 ଦିନ, 3 ଦିନ ମାଇଲା ପରେ ଦେହ ମଚରା ଲାଗିବ, ଜ୍ୱର ଲାଗିବ, ଜ୍ୱର ଜ୍ୱର ହାଲିଆ ଲାଗିବ, ଆଉ ଯିବାକୁ ଇଚ୍ଛା ହେବନି। କି ସେମାନେ ଯାଉଥିବେ, ତମ ଯିବାକୁ ଇଚ୍ଛା ହେବନି, ଥାଉ, ଆଉ କିଏ ଯାଉଥିବ ସେ ଦେଖିବା, ପଛରେ କାଲି ଆଡ଼ିକି ଯିବା। ଏଇଟା ତୁମକୁ ପରିଶ୍ରମ ପଡ଼ିବ, କଷ୍ଟ ପଡ଼ିବ, ଠାକୁର ସେଠି ପରୀକ୍ଷା ନେବେ। ତୁମ ସେଠି ଡିସିପ୍ଲିନ୍ କାମ ଦେବ। ମୋତେ ଭଲ ବଡି ବନେଇବାର ଅଛି, ତ ମୁଁ ସବୁଦିନ ଜିମ୍ ଯିବି। ତ ଦିନେ, 2 ଦିନ, 3 ଦିନ ନୁହଁ, ରେଗୁଲାର ମୋତେ ସବୁଦିନ 7ଟାରୁ 8ଟା ଜିମ୍ ଯିବାରେ କି 7ଟାରୁ 9ଟା ଜିମ୍ ଯିବାର ଅଛି, ଯିବାର ଅଛି। ଏଇଟା ଲେଖିଦେବ ଖାତାରେ ଯେ ଏଇଟା ମୁଁ କରିବି ମାନେ କରିବି। ସେ ଜ୍ୱର ହେଇଯାଉ, ଝାଡ଼ା ହେଇଯାଉ, ବାନ୍ତି ହେଇଯାଉ, ଏନିଥିଙ୍ଗ ଯାହା ବି ହେଇଯାଉ, ତୁମ ଡିସିପ୍ଲିନ୍ ହିଁ ତୁମକୁ ସକ୍ସେସଫୁଲ୍ କରାଇବ, not motivation. Okay, thank you.